ତ ପ୍ରସେନଜିତ ରାୟ ଆମ ପ୍ରତିନିଧି ଓ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସେନଜିତ, ପୁନୀତ ରାଜକୁମାର ହୁଅନ୍ତୁ, ସିଦ୍ଧାର୍ଥ ଶୁକ୍ଳା ହୁଅନ୍ତୁ, ଏବେ କେ କେ ସେ ତାଲିକାରେ ସାମିଲ ହୋଇଗଲେ। ଅଚାନକ ଭାବରେ ଏମାନଙ୍କର ମୃତ୍ୟୁ ଏଣ୍ଟରଟେନମେଣ୍ଟର ଯେଉଁ ଜଗତ ଅଛି ସମସ୍ତଙ୍କୁ ସ୍ତବ୍ଧ କରିଦେଉଛି। ଖାସ କରି କେ କେ ଲାଇଭ୍ ପରଫର୍ମାନ୍ସ ଚାଲିଥିଲା, ଅଚାନକ ଭାବରେ ତାଙ୍କର ମୃତ୍ୟୁ ସ୍ତବ୍ଧ କରିଦେଉଛି ସମସ୍ତଙ୍କୁ।
ଦେଖନ୍ତୁ ସୁନନ୍ଦନ, ଆମେ ଯେଉଁ କଥା କହୁଥିଲେ ଏବଂ ବାବୁଲ ସୁପ୍ରିୟ ଏବଂ ସମସ୍ତଙ୍କର ଯୋଉ ରିଆକ୍ସନ ଆପଣ ଶୁଣାଉଥିଲେ, 1996 ମସିହାରୁ ଯେଉଁ ସଫର ଆରମ୍ଭ ହୋଇଥିଲା, ଦୀର୍ଘ 25-26 ବର୍ଷ ଧରି ଲଗାତାର ଭାବରେ ଚାଲିଥିଲା। ବୋଧେ ସୋନୁ ନିଗମଙ୍କ ପରେ, ଶାନଙ୍କ ପରେ କୌଣସି ଏକ ସିଙ୍ଗର ଯିଏକି ନିଜ ଛାପ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି, ସେ ହେଉଛନ୍ତି କେକେ। ତାଙ୍କର ଗୀତ ବୋଧେ ଟିନେଜର ଯୋଉମାନେ ଥିଲେ 90 ଦଶକର, ସେମାନେ ଶୁଣି ଆସୁଥିଲେ ଏବଂ 90 ଦଶକର ପିଲା ଯେତେବେଳେ ବଡ ହେଇ ଚାଲିଛନ୍ତି, ତା ସହିତ ବି କେକେଙ୍କର ଗୀତ ହିଟ୍ ହେଇଛି। ବହୁତ ସିଙ୍ଗର ଥାନ୍ତି ଯୋଉମାନଙ୍କର ଗୀତ କେବଳ ହିଟ୍ ହୁଏ, କିନ୍ତୁ କେକେ ଏପରି ଏକ ସିଙ୍ଗର ଥିଲେ ବା ଗାୟକ ଥିଲେ ଯାହାଙ୍କର ଭଏସ ହିଟ୍ ଥିଲା। ସେ ଯେଉଁ ପାର୍ଟି ସଙ୍ଗ କରୁଥିଲେ ବା ଯେଉଁ ସ୍ୟାଡ ସଙ୍ଗ କରୁଥିଲେ, ରୋମାନ୍ସ ସଙ୍ଗ କରୁଥିଲେ, ସବୁ କିଛି ହିଟ୍ ରହୁଥିଲା। ଆଉ ବିଶେଷ ଭାବରେ ସେ ଯେତେବେଳେ ଷ୍ଟେଜ ଶୋ କରୁଥିଲେ, କେକେ ଯେ କେବଳ ବମ୍ବେର ସିଙ୍ଗର ଥିଲେ ତାହା କହିବା କମ ହବ, କାରଣ କେକେଙ୍କ ସହିତ ଓଡିଶାର ଏକ ଘନିଷ୍ଠ ନିବିଡ଼ତା ରହିଛି। ବହୁବାର କେକେ ଗୋପାଳପୁର ଆସିଛନ୍ତି, ଭୁବନେଶ୍ୱର ଅନେକ ଇଭେଣ୍ଟକୁ ଆସିଛନ୍ତି, ଆଉ ସେ ସମୟରେ ତାଙ୍କ ଷ୍ଟେଜ ଶୋକୁ ଆମେ ନିକଟରୁ ଦେଖିଛେ। ଯେତେବେଳେ ସେ ପ୍ଲେବ୍ୟାକ୍ ସିଙ୍ଗିଂ କରନ୍ତି, ଯେମିତି ଯେତେବେଳେ ଷ୍ଟେଜ ଶୋ ବି କରନ୍ତି, ଲାଇଭ କନସର୍ଟ ଯେତେବେଳେ କରନ୍ତି, ସେ ସମୟରେ ତାଙ୍କ ମଧ୍ୟରେ ସେ ଜୋଶ ଦର୍ଶକମାନେ ଦେଖିଛନ୍ତି। ଏବଂ ଗୀତ ଗାଇ ଲୋକଙ୍କୁ ଇମ୍ପ୍ରେସ କରିବା, ଲୋକଙ୍କୁ ବାନ୍ଧି ରଖିବାରେ କେକେ ଜଣେ ଭଲ ସଫଳ ସିଙ୍ଗର ଭାବେ ରହିଛନ୍ତି। ଆପଣ ଯେତେବେଳେ କାଲକୁଲେସନ କରିବେ ତାଙ୍କର କ୍ୟାରିୟରକୁ ନେଇକି, ଯେତେବେଳେ 96 ମସିହାର ମାଚିସ୍ ଫିଲ୍ମର ଯୋଉ ଛୋଡ ଆଏ ହମ ଗଲିଆଁ ଯୋଉ ଆପଣ ଦେଖାଉଥିଲେ, ସେଇ ଗୀତରୁ ଆରମ୍ଭ କରିକି ନିକଟରେ ରିଲିଜ ହେଇଥିବା ଛିଚୋରେ କଥା କୁହନ୍ତୁ ଏବଂ ନିକଟରେ ରିଲିଜ ହେଇଥିବା ଅନେକ ଫିଲ୍ମରେ ସେ ତାଙ୍କର ପ୍ଲେବ୍ୟାକ୍ ସିଙ୍ଗିଂ ଦେଇଛନ୍ତି ଏବଂ ଗୀତକୁ ହିଟ୍ କରାଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି। ବୋଧେ କମ ସିଙ୍ଗର ଯିଏକି ଲମ୍ବା ସମୟ ଧରିକି ଗୀତ ଗାଇବା ସହିତ ଦର୍ଶକଙ୍କ ସହିତ ବାନ୍ଧି ରହିଛନ୍ତି। ଆପଣଙ୍କୁ ମନେ ଥିବ ଗୋଟେ ସମୟରେ 2006ରୁ 14 ମସିହା ମଧ୍ୟରେ ମହେଶ ଭଟ୍ଟ, ଇମରାନ ହାସମି ଏବଂ କେକେ ଏଇ ତିନି ଜଣଙ୍କର ଗୋଟେ ପ୍ୟାକ୍ ଆସୁଥିଲା, ବା କୁହାଯାଇପାରେ ଜଣଙ୍କର ସିନେମା ନିର୍ଦ୍ଦେଶନା, ଜଣଙ୍କର ଅଭିନୟ ଏବଂ ଜଣଙ୍କର ଗାୟିକୀ। ଏଇ ତିନିଟି ଜିନିଷ ଯେତେବେଳେ ଦର୍ଶକଙ୍କ ପାଖରେ ପହଞ୍ଚୁଥିଲା, ଦର୍ଶକଙ୍କ ଆଦୃତି ମଧ୍ୟ ମିଳିପାରୁଥିଲା। ଏଇ ଯୋଉ କେକେ କେବଳ ଯେ ହିନ୍ଦୀ ଭିତରେ ସୀମିତ ତା ଥିଲେ ତା ନୁହେଁ, ତେଲୁଗୁ ସମେତ କନ୍ନଡ ସମେତ ବିଭିନ୍ନ ଗୀତ ସେ ଗାଇଛନ୍ତି। ତେଲୁଗୁର ଏକ ଫିଲ୍ମ ଆପଣଙ୍କୁ ମନେ ଥିବ ସୁନନ୍ଦନ, ଆରିଆ, ଯାହାକି ଆଲ୍ଲୁ ଅର୍ଜୁନଙ୍କର ସବୁଠୁ ବଡ ହିଟ୍ ଥିଲା 2007 ମସିହାରେ, ତାହାର ମଧ୍ୟ ପ୍ଲେବ୍ୟାକ୍ ସିଙ୍ଗିଂ କେକେ ହିଁ କରିଛନ୍ତି। ବହୁତ ଦର୍ଶକ ବୋଧେ ଆଉ ଜାଣିନାହାନ୍ତି, କିନ୍ତୁ କେକେ ସେ ଫିଲ୍ମ I love ଗୀତଟି ଗାଇଛନ୍ତି। ତ ସାଉଥରେ ଯେତେ ବଡ ବଡ ଷ୍ଟାରଙ୍କ ପାଇଁ କେକେ ଗୀତ ଗାଇଥିଲେ, ବଲିଉଡରେ ମଧ୍ୟ ସେତେ ବଡ ଷ୍ଟାରଙ୍କ ପାଇଁ ଗୀତ ଗାଇଥିଲେ। ବୋଧେ ସଲମାନ ଖାନଙ୍କର ବ୍ରେକଅପ୍ ସଙ୍ଗ କଥା କୁହନ୍ତୁ, ଇମରାନଙ୍କର ଲଭ୍ ସଙ୍ଗ କଥା କୁହନ୍ତୁ, ସବୁଥିରେ କେକେଙ୍କର କଣ୍ଠ ଆପଣମାନେ ପାଇଥିବେ। ଏବଂ କେକେଙ୍କର କାଲି ଯୋଉ ଘଟଣାଟି ଘଟିଲା, ଯୋଉ କୁହନ୍ତି ନା କଳାକାର ଯେତେବେଳେ ବଞ୍ଚିଥାଏ କେବଳ ଫ୍ୟାନଙ୍କ ପାଇଁ ବଞ୍ଚିଥାଏ ଏବଂ କେବଳ ଫ୍ୟାନଙ୍କ ସହିତ ହିଁ ତାର ଶେଷ କାର୍ଯ୍ୟକ୍ରମ ହୋଇଥାଏ, ସେହିପରି କାଲି ହେଇଥିଲା। କୋଲକାତାରେ ସେ ଗୀତ ଗାଇଲେ, ତା ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ କୋଲକାତାରେ ଥିଲା। ଖରାବେଳେ ସେ ଯେତେବେଳେ କାର୍ଯ୍ୟକ୍ରମ କଲେ ଠିକ ଠାକ ଥିଲେ, ତାପରେ ହଠାତ୍ ଅସୁସ୍ଥ ଅନୁଭବ କଲେ, ହୋଟେଲରେ ତାଙ୍କୁ ନିଆଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ଶେଷରେ ସେ ଚିର ନିଦ୍ରାରେ ଶୋଇଛନ୍ତି ସୁନନ୍ଦନ। ଏବଂ କଳାକାର ସିନା ଚାଲିଯାଏ, ତାର ଜୀବନ ସିନା ଚାଲିଯାଏ, କିନ୍ତୁ ସେ ଛାଡି ଯାଇଥିବା ତା ଗୀତ, ସେ ଗୀତ ସବୁବେଳେ ତା ମନେ ରହିବ ଦର୍ଶକଙ୍କୁ। ଆମେ ଆଜି ବି ଗୁଣୁଗୁଣଉଛେ। ମୋ ଭଳି ଅନେକ 90 ଦଶକର ପିଲା ଯୋଉମାନେ କି କେକେଙ୍କର ଗୀତ ଶୁଣି ଶୁଣି ବଡ ହେଇଛନ୍ତି, ସେମାନେ ମଧ୍ୟ ଆଗାମୀ କିଛି ପିଢି କେକେଙ୍କୁ ସିନା ଦେଖିପାରିବେନି, କିନ୍ତୁ ତାଙ୍କ ଗୀତର ମଜା ନେଇପାରିବେ। ଏଇ ଯୋଉ ଗୀତର ଯୋଉ ସିଲସିଲା ଥିଲା କେକେଙ୍କର, ତାହା ବୋଧେ ସେ ଯେଉଁଠୁ ଆରମ୍ଭ କରିଥିଲେ, ତାଙ୍କ କ୍ୟାରିୟର ସିନା ସରିଯାଇଥିଲା ବା ଆଜି ସରିଯାଇଛି ତାଙ୍କ କ୍ୟାରିୟର, କିନ୍ତୁ ତାଙ୍କ ଗୀତ ଆଗାମୀ ଆହୁରି କିଛି ପିଢି ଯାଏଁ ଚାଲିବ, କିଛି ଦଶନ୍ଧି ଯାଏଁ ଲୋକେ ତାଙ୍କର ଗୀତ ହିଁ ଶୁଣିବେ। ଯେତେବେଳେ ବଲିଉଡ ସିଙ୍ଗର ଭାବରେ ଆମେ କେକେଙ୍କୁ ଯେତେବେଳେ ଜାଣିଛେ, ବଙ୍ଗଳାରେ ବି ସେ ସେତିକି ହିଟ୍ ଥିଲେ ସୁନନ୍ଦନ, କାରଣ ବଙ୍ଗଳାରେ ଏତେ ହିଟ୍ ଥିବାରୁ ହିଁ ତାଙ୍କୁ ବିଭିନ୍ନ କନସର୍ଟ ମିଳୁଥିଲା ଏବଂ ସେ କନସର୍ଟ ବିଭିନ୍ନ ଦେଶର ବିଭିନ୍ନ ପ୍ରାନ୍ତରେ କରୁଥିଲେ।
निश्चित भाବରେ जाने वाला तो चला गया, लेकिन जो पीछे छोड़ गया वो दिल में हमारे जाने तक याद रहेगा। କେକେ କୁ ଆଜି ସମସ୍ତେ ମନେ ପକାଉଛନ୍ତି। ପ୍ରସେନଜିତ, ବହୁତ ଧନ୍ୟବାଦ। ଆଜି ତାଙ୍କର ବର୍ତ୍ତମାନରେ ତାଙ୍କର ପୁରା କାହାଣୀ, କେବେଠାରୁ ସେ କ୍ୟାରିୟର ଆରମ୍ଭ କଲେ ଆଉ କାହିଁକି ଲୋକମାନେ କେକେଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲେ, ସ୍ୱତନ୍ତ୍ର ସିଙ୍ଗର ଭାବରେ ହୃଦୟରେ ରଖିଥିଲେ, ସେ କଥା ଆପଣମାନେ ସମସ୍ତେ ଯେଉଁମାନେ 90 ଦଶକର ପିଲାମାନେ, ଯେଉଁମାନେ ତାଙ୍କର ଗୀତ ଶୁଣିଛନ୍ତି, ସମସ୍ତେ ଆଜି ହୃଦୟଙ୍ଗମ କରିପାରୁଥିବେ।